ନମସ୍କାର। ଏସିଆ କପ୍ ସୁପର ଫୋରରେ ପାକିସ୍ତାନକୁ 228 ରନ୍ରେ ପରାସ୍ତ କରି ବିଶାଳ ବିଜୟ ହାସଲ କରିଛି ଭାରତ। ବର୍ଷା ବାଧକ ସାଜିବାରୁ ସଂରକ୍ଷିତ ଦିନ ହୋଇଥିବା ଖେଳରେ ପାକିସ୍ତାନକୁ 356 ରନ୍ର ଏକ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତୀୟ ଦଳ। ବିରାଟ କୋହଲି ଓ କେଏଲ୍ ରାହୁଲଙ୍କ ଶତକୀୟ ଇନିଂସ ବଳରେ ପାକିସ୍ତାନ ଆଗରେ ଭାରତ ଛିଡ଼ା କରିଥିଲା ରନ୍ର ପାହାଡ଼। କୋହଲି 122 ଓ ରାହୁଲ 111 ରନ୍ କରି ରହିଥିଲେ ଅପରାଜିତ। ଦ୍ୱିତୀୟ ଦିନରେ 147 ରନ୍ରୁ ଖେଳ ଆରମ୍ଭ କରି ରାହୁଲ ଓ କୋହଲିଙ୍କ 233 ରନ୍ ସହଭାଗିତା ବଳରେ 355 ରନ୍ ସଂଗ୍ରହ କରିଥିଲା ଭାରତ। ଜବାବରେ 32 ଓଭରରେ 8 ୱିକେଟ୍ ହରାଇ ମାତ୍ର 128 ରନ୍ ସଂଗ୍ରହ କରିପାରିଥିଲା ପାକିସ୍ତାନ ଦଳ। ଭାରତ ପକ୍ଷରୁ 5 ୱିକେଟ୍ ନେଇ ପାକିସ୍ତାନର ବ୍ୟାଟିଂ ମେରୁଦଣ୍ଡକୁ ଧୂଳିସାତ କରିଦେଇଥିଲେ କୁଲଦୀପ ଯାଦବ। ପାକିସ୍ତାନକୁ ବୃହତ ବ୍ୟବଧାନରେ ପରାଜୟ କରିବା ପରେ ସାରା ଭାରତରେ ଦେଖିବାକୁ ମିଳିଥିଲା ଉତ୍ସବର ପରିବେଶ। ଆଜି ଶ୍ରୀଲଙ୍କା ବିପକ୍ଷ ମୁକାବିଲାର ଦିନିକିଆ କ୍ରିକେଟରେ ନିଜର 10,000 ରନ୍ ପୂରଣ କରିଛନ୍ତି ଭାରତୀୟ ଅଧିନାୟକ ରୋହିତ ଶର୍ମା। ଏହା କରିବାରେ ଶର୍ମା ଷଷ୍ଠ ଭାରତୀୟ। ତାଙ୍କ ପୂର୍ବରୁ ଏହି ସଫଳତା ହାସଲ କରିଛନ୍ତି ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲି। ରୋହିତ ଏପର୍ଯ୍ୟନ୍ତ 241 ଦିନିକିଆ ଇନିଂସରେ ସଂଗ୍ରହ କରିଛନ୍ତି ହାରାହାରି 49% ଓ 90 ଷ୍ଟ୍ରାଇକ୍ ରେଟ୍ରେ 10,000ରୁ ଅଧିକ ରନ୍। ଏହି ଅବଧି ମଧ୍ୟରେ ତାଙ୍କ ବ୍ୟାଟ୍ରୁ ମିଳିଛି 30 ଶତକ ଏବଂ 50 ଅର୍ଦ୍ଧଶତକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜୁ ଜନତା ଦଳର ଉପସଭାପତି ପଦରୁ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତ କିଛିଦିନ ଧରି ଦଳ ବିରୋଧୀ ମନ୍ତବ୍ୟ ଦେଇ ଆସୁଥିଲେ ସୌମ୍ୟ। ସମ୍ପାଦକୀୟ ଆଳରେ ମିଛ ତଥ୍ୟ ଦେଇ ଲେଖୁଥିଲେ ଆଲେଖ୍ୟ। ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଅପଚେଷ୍ଟା କରୁଥିଲେ ସୌମ୍ୟ, ଯାହାଙ୍କର ଆଭିମୁଖ୍ୟକୁ ନାପସନ୍ଦ କରିଥିଲେ ଦଳର ବହୁ ବରିଷ୍ଠ ନେତା। ଏପରିକି ଦଳ ଛାଡ଼ି ସମ୍ପାଦକୀୟ ଲେଖିବାକୁ ମଧ୍ୟ ଦେଇଥିଲେ ଆହ୍ୱାନ। ବାରମ୍ବାର ସମାଲୋଚନା ପରେ ମଧ୍ୟ ସୌମ୍ୟ ନିଜ ମାଲିକାନାରେ ଥିବା ଗଣମାଧ୍ୟମକୁ ଅସ୍ତ୍ର କରି ବ୍ଲାକମେଲିଂ କରୁଥିବା ହୋଇଥିଲା ଅଭିଯୋଗ। ଓଡ଼ିଶାରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। ଟିଗର ନାମକ କୀଟ କାମୁଡ଼ିଲେ ହେଉଛି ଏହି ରୋଗ, ଯାହାକୁ କୁହାଯାଉଛି ଏଚ୍ଆର୍। ଏଥିରେ ଆକ୍ରାନ୍ତ ହେଉଛନ୍ତି ଚାଷୀ ଏବଂ ବିଲ ବା ଜଙ୍ଗଲରେ ଯାଉଥିବା ଲୋକ। ସ୍କ୍ରବ୍ ଟାଇଫସ୍ ହେଲେ ଜ୍ୱର ଲାଗି ରହିବା ସହ ରହିଥାଏ ମୃତ୍ୟୁ ଆଶଙ୍କା। ଶରୀରର ଯେଉଁ ସ୍ଥାନକୁ ଏହି କୀଟ କାମୁଡ଼ିଥାଏ, ସେଠାରେ ମୃତପ୍ରାୟ ହୋଇଥାଏ ଚର୍ମ। ଏହି ସଂକ୍ରମଣ ପରୀକ୍ଷା ହୋଇଥାଏ ଜିଲ୍ଲା ହାସ୍ପାତାଳ ଡିପିଏଚ୍ଏଲ୍ରେ ଏଲିସା ପଦ୍ଧତିରେ। ଚିକିତ୍ସା ସହଜ, ଯେହେତୁ କାମ ଦିଏ ସାଧାରଣ ଆଣ୍ଟିବାୟୋଟିକ୍। ତେବେ ଜ୍ୱର ନ କମିଲେ ପରୀକ୍ଷା କରାଇ ନେବା ଜରୁରୀ। ବିଶେଷ କରି ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଏହି ରୋଗ ବ୍ୟାପୁଥିବା ବେଳେ କେନ୍ଦୁଝରରୁ ଆସୁଛି ସର୍ବାଧିକ ମାମଲା।
ଚିଗର ବୋଲି କୀଟ କାମୁଡ଼ିଲେ ହୁଏ। ଆପଣଙ୍କର ଚାଷବାସ କରୁଥିବା ଲୋକ, ବିଲରେ କାମ କରୁଥିବା ଲୋକ, ଜଙ୍ଗଲକୁ ଯାଉଥିବା ଲୋକ, ଏମାନଙ୍କର ହେଇପାରେ। ଜ୍ୱର ହୁଏ, ଜ୍ୱର ଲାଗି ରହିବ। ଆଣ୍ଡ ଗୋଟେ ଯେଉଁଠି କାମୁଡ଼ିଥିବ ସେଠି ଗୋଟେ କଳା ହେଇକି, ତାକୁ ଏସ୍ଚାର ବୋଲି ଆମେ କହୁଛୁ। ସ୍କିନ୍ଟା ଡେଡ୍ ହେଇଗଲେ ଏସ୍ଚାର ହୁଏ। ସେଇଭଳି ହୁଏ। ତା ପରୀକ୍ଷା ବନ୍ଦୋବସ୍ତ ସବୁ ଜିଲ୍ଲା ହସ୍ପିଟାଲରେ ଆମର ଯେଉଁ ଡିପିଏଚ୍ଏଲ୍ ଅଛି, ସେଠି କରାଯାଉଛି। ଏଲିସା ପଦ୍ଧତିରେ ତାର ଟେଷ୍ଟ କରାଯାଏ।
କେରଳରେ ପୁଣି ବ୍ୟାପୁଛି ନିପାହ ଭୂତାଣୁ। କୋଝିକୋଡ ଜିଲ୍ଲାରେ ଜ୍ୱରରେ ପୀଡ଼ିତ ଦୁଇ ରୋଗୀଙ୍କ ଯାଇଛି ଜୀବନ। ଏହାପରେ ସତର୍କ ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ। ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ, ମୃତକଙ୍କ ମଧ୍ୟରୁ ଜଣକ ସମ୍ପର୍କୀୟଙ୍କର ଅବସ୍ଥା ମଧ୍ୟ ଗମ୍ଭୀର ହେବାରୁ ତାଙ୍କୁ ଭର୍ତ୍ତି କରାଯାଇଛି ଆଇସିୟୁରେ। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି ଯେ ମୃତକଙ୍କ ରକ୍ତ ନମୁନା ଯାଞ୍ଚ ପାଇଁ ପଠାଯାଇଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ। ଜଣେ ମୃତକଙ୍କ ବୟସ 9 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର 4 ବର୍ଷ। ଉଭୟ ମୃତକଙ୍କ ଶରୀରକୁ ରଖାଯାଇଛି ଶବାଗାରରେ। ପରୀକ୍ଷା ବିବରଣୀ ଆସିବା ପରେ କରାଯିବ ଅନ୍ତିମ ସଂସ୍କାର। ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମିର ସୁରକ୍ଷା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ରାମଲାଲା ଓ ମନ୍ଦିରର ସୁରକ୍ଷାର ଦାୟିତ୍ୱ ନେବ ଏସ୍ଏସ୍ଏଫ୍। ନିକଟରେ ପିଏସି ଓ ପୁଲିସ ଯବାନଙ୍କୁ ମିଶ୍ରଣ କରି ଏହି ନୂଆ ଫୋର୍ସର ଗଠନ କରିଛନ୍ତି ରାଜ୍ୟ କର୍ତ୍ତୃପକ୍ଷ। ଏହି ଫୋର୍ସକୁ ଗଠନ କରାଯାଇଛି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ପାଇଁ।
ଅଯୋଧ୍ୟା ରାମ ମନ୍ଦିରର ସୁରକ୍ଷା ପାଇଁ ଏବେ ଏସ୍ଏସ୍ଏଫ୍ ବାଟାଲିୟନକୁ ଦିଆଯାଇଛି ତାଲିମ। ଏଥିରେ ଉତ୍ତରପ୍ରଦେଶ ପୁଲିସରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିବା ଯବାନମାନଙ୍କୁ ନିଆଯାଇ ଦିଆଯାଇଛି ପ୍ରଶିକ୍ଷଣ। ଭୟଙ୍କର ଭୂକମ୍ପର ଶିକାର ହୋଇଥିବା ଆଫ୍ରିକୀୟ ଦେଶ ମରକ୍କୋରେ ବୃଦ୍ଧି ପାଇଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ଆରମ୍ଭ କରିଛନ୍ତି ସ୍ପେନ୍, କତାର, ବ୍ରିଟେନ, ଇସ୍ରାଏଲ ଏବଂ ୟୁଏଇର ଉଦ୍ଧାରକାରୀ ଦଳ। ଶୁକ୍ରବାର ରାତି ଭୂକମ୍ପରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 2862କୁ ବୃଦ୍ଧି ପାଇଥିବା ବେଳେ 2562 ଜଣ ଆହତ ହୋଇଥିବା ମିଳିଛି ସୂଚନା। ସୂଚନାଯୋଗ୍ୟ, ଭୂକମ୍ପ ଯୋଗୁଁ ଉଚ୍ଚ ଆଟଲାସ ପର୍ବତର ଉପତ୍ୟକାରେ ଅବସ୍ଥିତ ଗ୍ରାମଗୁଡ଼ିକରେ ହୋଇଛି ସର୍ବାଧିକ କ୍ଷତି। ପାର୍ବତ୍ୟ ଆବର୍ଜନା ତଳକୁ ଖସିବାରୁ ଧ୍ୱଂସ ହୋଇଯାଇଛି ଅନେକ ଗାଁ। ବହୁ ସଂଖ୍ୟକ ଲୋକ ଏପର୍ଯ୍ୟନ୍ତ ଫସି ହୋଇ ରହିଥିବା କରାଯାଉଛି ଅନୁମାନ। ରାସ୍ତା ଅବରୋଧ ହେତୁ ହେଲିକପ୍ଟର ଯୋଗେ ସ୍ଥାନୀୟ ଅଞ୍ଚଳରେ ପହଞ୍ଚିଛନ୍ତି ଉଦ୍ଧାରକାରୀ ଦଳ। ଦିନକୁ ଦିନ ଘନୀଭୂତ ହେଉଛି ସୁଦାନ ହିଂସା। ଗତ କିଛି ମାସ ଧରି ଚାଲିଥିବା କ୍ଷମତା ଲଢ଼େଇରେ 4000 ଅତିକ୍ରମ କଲାଣି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଦେଶର 71 ଲକ୍ଷ ଲୋକ ବାସଚ୍ୟୁତ ହୋଇଥିବା ବେଳେ ପଡ଼ୋଶୀ ରାଷ୍ଟ୍ରରେ ଆଶ୍ରୟ ନେଲେଣି 11 ଲକ୍ଷ ଲୋକ। ଗତ ରବିବାର ହୋଇଥିବା ଡ୍ରୋନ୍ ଆକ୍ରମଣରେ 43 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 55ରୁ ଅଧିକ ଲୋକ ଆହତ ହୋଇଥିବା ମିଳିଛି ସୂଚନା। ରାଜଧାନୀ ଖର୍ତ୍ତମରେ ଭୟଙ୍କର ହେଉଛି ସ୍ଥିତି। ଆହତମାନେ ଭର୍ତ୍ତି ହୋଇଛନ୍ତି ବାସେର ୟୁନିଭର୍ସିଟି ହାସ୍ପାତାଳରେ। ରେଜିଷ୍ଟାନ୍ସ କମିଟି ପକ୍ଷରୁ ଯୋଗାଇ ଦିଆଯାଉଛି ମାନବିକ ସହାୟତା। ଗତ ଏପ୍ରିଲ ମଧ୍ୟଭାଗରୁ ସୁଦାନରେ ଜେନେରାଲ ଆବଦେଲ ଫତାହ ବୁରହାନ ନେତୃତ୍ୱାଧୀନ ସାମରିକ ବାହିନୀ ଓ ଜେନେରାଲ ମହମ୍ମଦ ହମଦାନ ଦାଗଲୋଙ୍କ ନେତୃତ୍ୱାଧୀନ ଆର୍ଏସ୍ଏଫ୍ ପକ୍ଷରୁ ଜାରି ରହିଛି ସଂଘର୍ଷ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଏକ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତା 15 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କଟକ ଏବଂ ଅନୁଗୁଳ ଜିଲ୍ଲାକୁ କମଳା ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ସେହିପରି ସୋନପୁର, ବଲାଙ୍ଗୀର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର ଓ ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଜାରି ହୋଇଛି ହଳଦିଆ ସତର୍କତା। 14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲା ଓ 15ରେ 8ଟି ଜିଲ୍ଲାକୁ ଜାରି କରାଯାଇଛି କମଳା ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।